ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା ନା ଯଥା ହି ଏକେନ ଚକ୍ରେଣ ନ ରଥସ୍ୟ ଗତିଃ ଭବେତ୍ ତଥା ପୁରୁଷକାରେଣ ବିନା ଦୈବ୍ୟಂ ନ ସିଦ୍ଧ୍ୟତେ। କ'ଣ? ଯଥା ହି ଏକେନ ଚକ୍ରେଣ ରଥସ୍ୟ ଗତି ନ ଭବେତ୍ ତଥା ପୁରୁଷକାରେଣ ବିନା ଦୈବ୍ୟಂ ନ ସିଦ୍ଧ୍ୟତେ। କ'ଣ ନା ଯେପରି ଗୋଟିଏ ମାତ୍ର ଚକରେ ରଥର ସଞ୍ଚାଳନ ହୋଇପାରେ ନାହିଁ, ଠିକ୍ ସେହିପରି ବିନା ପୌରୁଷ ବ୍ୟତୀତ ବିଧବା ଭାଗ୍ୟ ଅଦୃଷ୍ଟ ଫଳବତୀ ହୁଏ ନାହିଁ। ଅର୍ଥାତ୍ ନା ଗୋଟିଏ ମାତ୍ର ଚକ ଦ୍ୱାରା ରଥର ଗତି ଯେପରି ଅସମ୍ଭବ, ସେହିପରି ପୌରୁଷ ବିନା ଅଦୃଷ୍ଟ ଫଳବତୀ ହେବା ମଧ୍ୟ ଅସମ୍ଭବ ଅଟେ। ବୁଝିପାରିଲେ? ସେକେଣ୍ଡ କ'ଣ ଫ୍ରେଣ୍ଡ, କହି ରଖୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, please like, share, comment, subscribe କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡ, ମୋ ଦେହ ପୁରା ଅସୁସ୍ଥ ହୋଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଓକେ ଫ୍ରେଣ୍ଡ, ସେକେଣ୍ଡ ଆଲୋଚନା କରିବା ନା ପୂର୍ବ ଜନ୍ମಂ କୃତಂ କର୍ମ ତଦ୍ ଦୈବମ୍ ଇତି କଥ୍ୟତେ ତସ୍ମାତ୍ ପୁରୁଷକାରେଣ ଯତ୍ନಂ କୁର୍ଯ୍ୟାତ୍ ଅତନ୍ଦ୍ରିତଃ। କ'ଣ ନା ପୂର୍ବ ଜନ୍ମରେ, ସରି, ତାର କ'ଣ ନା ପୂର୍ବ ଜନ୍ମಂ କୃତಂ କର୍ମ ତଦ୍ ଦୈବମ୍ ଇତି କଥ୍ୟତେ ତସ୍ମାତ୍ ଅତନ୍ଦ୍ରିତଃ ପୁରୁଷକାରେଣ ଯତ୍ନಂ କୁର୍ଯ୍ୟାତ୍। କ'ଣ ପୂର୍ବ ଜନ୍ମରେ କରାଯାଇଥିବା କର୍ମ ହିଁ ଦୈବ୍ୟ ବା ଭାଗ୍ୟ ବୋଲି କୁହାଯାଇଥାଏ। କର୍ମ କ'ଣ ତିନି ପ୍ରକାର ଅଟେ, ଯଥା କ୍ରିୟାମାଣ, ପ୍ରାରବ୍ଧ ଏବଂ ସଞ୍ଚିତ। ଯେଉଁ ସବୁ କାର୍ଯ୍ୟ କରାଯାଉଛି ତାହା ହେଲା କ୍ରିୟାମାଣ, ସରି, କ୍ରିୟମାଣ। ହଁ, ତାପରେ କ'ଣ ନା ପୂର୍ବ ଜନ୍ମ ବା ଇହ ଜନ୍ମରେ କରାଯାଇଥିବା ଯେଉଁ କର୍ମର ଫଳ ଲାଭ ଆରମ୍ଭ ହୋଇଗଲାଣି, ତାହା ହେଉଛି ପ୍ରାରବ୍ଧ। ଏବଂ ଯେଉଁ କୃତକର୍ମର ଫଳ ତଥାପି ମିଳିନାହିଁ ଅଥଚ ଭବିଷ୍ୟତ ନିଶ୍ଚୟ ମିଳିବ, ତାହା ହିଁ ସଞ୍ଚିତ କର୍ମ। ବୁଝିପାରିଲେ? ସେହି ହେତୁରୁ ନିରଳସ ହୋଇ ପ୍ରଯତ୍ନ କରାଯିବା ଉଚିତ। ଅର୍ଥାତ୍ କ'ଣ ନା ପୂର୍ବ ଜନ୍ମରେ କର୍ମକୁ ଦୈବ ବା ଭାଗ୍ୟ ବୋଲି କୁହାଯାଇଥାଏ। ଅତଏବ ଏହି ଜନ୍ମରେ ଆଳସ୍ୟ ତ୍ୟାଗ କରି ମନୁଷ୍ୟ ପୌରୁଷର ସହ କର୍ମରେ ପ୍ରଯତ୍ନ କରିବା ଉଚିତ। ବୁଝିପାରିଲେ? ତାପରେ ଆମେ ଆଲୋଚନା କରିବା କ'ଣ ନା ଉଦ୍ୟୋଗିନಂ ପୁରୁଷ ସିଂହମ୍ ଉପଏତି ଲକ୍ଷ୍ମୀ ଦୈବନ ଦେୟମ୍ ଇତି କା ପୁରୁଷା ବଦନ୍ତି ଦୈବಂ ନିହତ୍ୟ କୁରୁ ପୌରୁଷମ୍ ଆତ୍ମାଶକ୍ତ୍ୱା ଯତ୍ନେ କୃତେ ଯଦି ନ ସିଦ୍ଧ୍ୟତି କଃ ଅତ୍ର ଦୋଷଃ। କ ଅତ୍ର ଦୋଷଃ। କ'ଣ ନା ଲକ୍ଷ୍ମୀ ଉଦ୍ୟୋଗିନಂ ପୁରୁଷ ସିଂହମ୍ ଉପୈତି ଦୈବେନ ଦେୟମ୍ ଇତି କା ପୁରୁଷା ବଦନ୍ତି ଦୈବ୍ୟಂ ନିହତ୍ୱମ୍ ଆତ୍ମାଶକ୍ତ୍ୱା ପୌରୁଷಂ କୁରୁ ଯତ୍ନେ କୃତ୍ୱେ ଯଦି ନ ସିଦ୍ଧ୍ୟତି ଅତ୍ର କଃ ଦୋଷଃ। କ'ଣ ନା ଉଦ୍ୟମୀ ପୁରୁଷ ଶ୍ରେଷ୍ଠକୁ ହିଁ ଲକ୍ଷ୍ମୀ ପ୍ରାପ୍ତ ହୋଇଥାନ୍ତି। ବୁଝିପାରିଲେ? ଭାଗ୍ୟ ଦ୍ୱାରା ସବୁ ମିଳିଯିବ ବୋଲି କେବଳ କାପୁରୁଷମାନେ କହିଥାନ୍ତି। ତେଣୁ ଭାଗ୍ୟକୁ ଏଡ଼ାଇ ଯାଇ ଯଥାସାଧ୍ୟ ଉଦ୍ୟମ କରିବା ଉଚିତ। ଉଦ୍ୟମ ସତ୍ତ୍ୱେ ଯଦି ସିଦ୍ଧ ଲାଭ ନ ହୁଏ, ତେବେ ସେଥିରେ ସେହି ଉଦ୍ୟମରେ କିଛି ତ୍ରୁଟି ଅଛି ବୋଲି ବୁଝିବାକୁ ହେବ। ଅଥବା ଉଦ୍ୟମ ସତ୍ତ୍ୱେ ଯଦି ଫଳ ଲାଭ ନ ହୁଏ, ତେବେ ଏହି ବି ଉଦ୍ୟମ କରିବାରେ କ'ଣ ବା ଦୋଷ? ବୁଝିପାରିଲେ? ତାପରେ କ'ଣ ନା ଶ୍ଲୋକ 35। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। କ'ଣ ନା ହି କାର୍ଯ୍ୟାଣି ଉଦ୍ୟମେନ ସିଦ୍ଧ୍ୟନ୍ତି, ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧି ହୁଏ। ମନୋରଥୈ ନ, କେବଳ ମନରେ ଚିନ୍ତା କରିଦେଲେ ହୋଇପାରେ ନାହିଁ। ମୃଗାଃ ସୁପ୍ତସ୍ୟ ସିଂହସ୍ୟ ନ ହିଁ ପ୍ରବିଶନ୍ତି। କ'ଣ ନା ଶୋଇଥିବା ସିଂହର ମୁହଁରେ ପଶୁମାନେ ମନକୁ ମନ ପଶିଯାଆନ୍ତି ନାହିଁ। ଠିକ୍ ସେହିପରି କ'ଣ ନା ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧି ହୁଏ। ଉଦ୍ୟମ ନ କଲେ କ'ଣ କାର୍ଯ୍ୟ ସିଦ୍ଧି ହେବ? ହେବନି। କେବଳ ମନରେ ଚିନ୍ତା କରିଦେଲେ ହୋଇପାରେ ନାହିଁ। ତୁମେ ଭାବୁଥିବ ଗୋଟେ କାମ, ମନେ ମନେ ଚିନ୍ତା କରିଦେଲେ କ'ଣ କାମ ହୋଇଯାଏ?
ତାକୁ କାର୍ଯ୍ୟ କଲେ ସିନା କାମ ହେବ। ଠିକ୍ ସେହିପରି ନା କ'ଣ, ସହିଥିବା ସିଂହର ମୁହଁରେ ପଶୁମାନେ ମନକୁ ମନ ପଶି, ସିଂହ ଯଦି ଶୋଇଥିବ, କ'ଣ ମନକୁ ମନ ପଶୁମାନେ ତା ପାଟିରେ ଆସି ଭର୍ତ୍ତି ହେଇଯିବେ କି? ହେଇବେନି। ବୁଝିପାରିଲେ? ଶୋଇଥିବା ସିଂହର ମୁହଁରେ ପଶୁମାନେ ମନକୁ ମନ ପଶିଯାଆନ୍ତି ନାହିଁ। ତାପରେ ଆମେ ଆଣିଛୁ କ'ଣ, ଶ୍ଲୋକ 36 ନା, ମାତା ଶତ୍ରୁ ହି ପିତା ବରେଇ, ସରି, ମାତା ଶତ୍ରୁ ହି ପିତା ବରି ଯେନ ବାଳ ନ ପାଠିତଃ ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକ ଯଥା। କ'ଣ? ଯେନ ବାଳ ନ ପାଠିତଃ ମାତା ଶତ୍ରୁ ପିତା ବରି ଯଥା ହଂସ ମଧ୍ୟେ ବକଃ ତଥା ସଭା ମଧ୍ୟେ ନ ଶୋଭତେ, ସହ ନ ଶୋଭତେ। ନା, ଯେଉଁ ପିତା ମାତାଙ୍କ ଦ୍ୱାରା ବାଳକ ଶିକ୍ଷିତ ହୁଏନି, ସେମାନେ ପିତାମାତାଙ୍କର ଶତ୍ରୁ। ହଂସମାନଙ୍କ ମଧ୍ୟରେ ବକ ସଦୃଶ ସେହି ବାଳକ କ'ଣ ବିଦ୍ୱାନମାନଙ୍କ ସଭା ମଧ୍ୟରେ ଶୋଭା ପାଏ ନାହିଁ। ବୁଝିପାରିଲେ? ବକ ଯେମିତି, ମାନେ ବକ କ'ଣ ଜାଣିଛି? କିଛି ଜାଣିନି। ସେଭଳିଆ ବାଳକ ଯଦି ମୂର୍ଖ ହୁଏ, ତାହେଲେ ସିଏ ସଭା ମଧ୍ୟରେ କେବେ ସମାଜରେ ମାନେ ଶୋଭା ପାଇନଥାଏ। ବୁଝିପାରିଲେ?